କିଛି ଦିନ ତଳେ ପୂର୍ବତନ ମୁଖ୍ୟ ଶାସନ ସଚିବ, ଏବେକାର ବରିଷ୍ଠ କଂଗ୍ରେସ ନେତା ବିଜୟ ପଟ୍ଟନାୟକ କଂଗ୍ରେସରେ ଯୋଗଦାନ କରିଥିଲେ। ପ୍ରାୟ 3 ମାସ ବ୍ୟବଧାନ ପରେ ତାଙ୍କୁ ଗୁରୁ ଦାୟିତ୍ୱ ଦେଇଛି ଦଳ। ସିଏ OPCC, Odisha ପ୍ରଦେଶ କଂଗ୍ରେସ କମିଟିର ପ୍ରଚାର କମିଟିର ଅଧ୍ୟକ୍ଷ ଭାବେ ନିଯୁକ୍ତ ପାଇଛନ୍ତି। ତେବେ AICC high command ତାଙ୍କ ଉପରେ ଅତ୍ୟନ୍ତ ବିଶ୍ୱାସଭାଜନ, ଆସ୍ଥାଭାଜନ ପ୍ରକଟ କରିଛନ୍ତି। ତେବେ ତା ପୂର୍ବରୁ ନିଶ୍ଚିତ ଭାବେ ଆମେ ETV ପକ୍ଷରୁ ଆପଣଙ୍କୁ ନିଶ୍ଚିତ ଭାବେ ଶୁଭେଚ୍ଛା ଜ୍ଞାପନ କରିବୁ। ସାର୍, କ'ଣ କହିବେ, ଏଇ ଯେଉଁ ଏତେ ବଡ଼ ଗୁରୁ ଦାୟିତ୍ୱ ଆପଣଙ୍କୁ ଦଳ ଦେଲା, ଆପଣ ତାକୁ କେମିତି ନିର୍ବାହ କରିବେ?
ସର୍ବପ୍ରଥମେ ମୁଁ AICCର ଯେଉଁ ପାର୍ଟି ଚିଫ୍, ଆମର ପ୍ରେସିଡେଣ୍ଟ ଶ୍ରୀଯୁକ୍ତ ଖଡ଼ଗେ ଏବଂ ତାଙ୍କର ସହଯୋଗୀ ଯେଉଁମାନେ ସବୁ ଅଛନ୍ତି, ବେଣୁଗୋପାଳଜୀ, ଡକ୍ଟର ଚେଲା କୁମାରଜୀ ଏବଂ ସର୍ବୋପରି ସୋନିଆ ମ୍ୟାଡ଼ାମ, ସୋନିଆ ଗାନ୍ଧୀ, ରାହୁଲ ଗାନ୍ଧୀ, ଏମାନଙ୍କୁ ସମସ୍ତଙ୍କୁ ମୋର ଆନ୍ତରିକ ଧନ୍ୟବାଦ ଦେବି ଯେ ସେମାନେ ମୋ ଉପରେ ବିଶ୍ୱାସ ରଖିଛନ୍ତି ଏବଂ ଏ ଦାୟିତ୍ୱ ଦେଇଛନ୍ତି। ପ୍ରଚାର କମିଟି ତରଫରୁ ଆମେ କି ପ୍ରକାର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ ସେଥିପାଇଁ ତ ଆମେ ବର୍ତ୍ତମାନ ଷ୍ଟ୍ରାଟେଜି ତିଆରି କରୁଛୁ। ତ ମୋଟାମୋଟି ଭାବରେ ମୁଁ ଏତିକି କହିଦେବା ପାଇଁ ଚାହେଁ ଯେ ଆମର ଲକ୍ଷ୍ୟ ହେବ ଯେ ଲୋକ ଯେମିତି ପ୍ରକୃତ ତଥ୍ୟ ଜାଣନ୍ତୁ। ବର୍ତ୍ତମାନ ଲୋକଙ୍କୁ ଭୁଆଁ ବୁଲେଇକି ରଖାଯାଇଛି। ମୁଁ ଯେତେ ଜାଗା ବୁଲିକି ଦେଖୁଛି, ଲୋକମାନଙ୍କ ମଧ୍ୟରେ ପରମ ଅସନ୍ତୋଷ। ପାଣି ନାହିଁ, ଭତ୍ତା ନାହିଁ। ଅନେକ ମହିଳା ମୋତେ ଭେଟିଲେ ପାରଳାଖେମୁଣ୍ଡି ଜିଲ୍ଲାରେ, ଯେଉଁମାନେ କି କହିଲେ ତାଙ୍କ ଟଙ୍କା ହଡ଼ପ କରିଦିଆଯାଉଛି, କଲେକ୍ଟରଙ୍କୁ କହିଲେ କିଛି ତା'ର ଫଳ ମିଳୁନାହିଁ, ଏନକ୍ୱାରି ହେଉନାହିଁ, ଲୋକଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉଛି। ସବୁଠି ଏତେ ଏତେ ଅସନ୍ତୋଷ। କିନ୍ତୁ ତାକୁ ଠିକ୍ ଭାବରେ ଉପସ୍ଥାପନ କରିକି ଲୋକଙ୍କୁ ଯଦି ଆମେ ସଚେତନ କରେଇବୁ କଂଗ୍ରେସ ଦଳ ତରଫରୁ, ତାହେଲେ ତାଙ୍କର ଯେଉଁ ଅସନ୍ତୋଷ ସେଇଟା ଭୋଟରେ ରୂପାନ୍ତରିତ ହେବ।
ଶ୍ରୀଯୁକ୍ତ ପଟ୍ଟନାୟକ, ଯଦିଓ ଆପଣ ରାଜ୍ୟ ସରକାରଙ୍କ ସହିତ ଅଙ୍ଗାଙ୍ଗୀ ଭାବେ ଦୀର୍ଘଦିନ ଜଡ଼ିତ ଥିଲେ, କିନ୍ତୁ ରାଜନୀତିରେ ଆପଣ ନୂଆ। କିନ୍ତୁ ଏଇ ଯେଉଁ ଆପଣ ଦେଖୁଛନ୍ତି ଯେଉଁଭଳି ଭାବରେ 23 ବର୍ଷର ବିଜୁ ଜନତା ଦଳର ସରକାର, ଏ ନବୀନ ବାବୁଙ୍କ ସରକାରକୁ ଗାଦିଚ୍ୟୁତ କରି କ୍ଷମତାସୀନ ହେବା ପାଇଁ ଆପଣଙ୍କୁ ନିଶ୍ଚିତ ଭାବେ ଗୋଟେ ଆସ୍ଥା ପ୍ରକଟ କରିଛନ୍ତି AICC high command. ତ ଆପଣ କେମିତି ଭାବୁଛନ୍ତି, କ'ଣ ରଣନୀତି ଗ୍ରହଣ କରିବେ, କ'ଣ ଆକ୍ସନ୍ ପ୍ଲାନ୍ ରହିବ, କ'ଣ ଆପଣଙ୍କ ଡ୍ରିମ୍ ଅଛି କଂଗ୍ରେସକୁ ଆଗେଇ ନେବ?
ରଣନୀତି ହେଉଛି ସତ୍ୟର ରଣନୀତି। ଆମେ ସତ କଥା ଲୋକଙ୍କ ପାଖରେ ପହଞ୍ଚେଇବୁ ଏବଂ ଲୋକଙ୍କୁ ସତ କଥା କ'ଣ ତାହା ଜଣେଇବୁ। ସରକାର ଯେଉଁଭଳି ଭାବରେ ଗୋଟେ ମିଥ୍ୟା ପ୍ରଚାର ଚଲେଇଛନ୍ତି ଏବଂ ସରକାରୀ କଳକୁ ଯେଉଁଭଳି ଭାବରେ ଅପବ୍ୟବହାର କରୁଛନ୍ତି, ଟଙ୍କା ପଇସାର ଗୋଟେ ରାଜନୀତି ଦିନ ରାତି ଚଲେଇଛନ୍ତି, ସେ ସବୁକୁ ଆମେ ବିରୋଧ କରିବୁ ଏବଂ ଲୋକଙ୍କୁ ଏହା ସୂଚେଇ ଦେବା ପାଇଁ ଚାହୁଁ ଯେ ସରକାର ଯେଉଁ ପ୍ରକାର ସାହାଯ୍ୟ କରିବା ପାଇଁ ଲୋକଙ୍କୁ କହୁଛନ୍ତି, ଯେଉଁ ପ୍ରକାର ପ୍ରତିଶ୍ରୁତି ଦେଉଛନ୍ତି, ସେ ଟଙ୍କା କାହାର ନୁହେଁ, ସେ ହେଉଛି ଲୋକଙ୍କର ଟଙ୍କା। ତେଣୁ ଏଥିରେ କୌଣସି ନିର୍ଦ୍ଦିଷ୍ଟ ଦଳ ତା'ର ଶ୍ରେୟ ନେବାର କୌଣସି ତା'ର ଯଥାର୍ଥତା ନାହିଁ। ଏଇଟା ଲୋକଙ୍କୁ ଆମେ ବୁଝେଇବୁ।
ଯେତେବେଳେ ଶରତ ପଟ୍ଟନାୟକ ଗତ ବର୍ଷ ମେ ମାସରେ ନବନିଯୁକ୍ତ ସଭାପତି ଭାବେ ଦାୟିତ୍ୱ ନେଲେ, ଜୁନ୍ ପହିଲାରେ, ଜୁନ୍ 1 ତାରିଖ 2 ତାରିଖରେ ନବସଂକଳ୍ପ ସମାବେଶ କଲା ରାଜ୍ୟ କଂଗ୍ରେସ ଭୁବନେଶ୍ୱରରେ। ତ ଗୋଟେ ଲକ୍ଷ୍ୟ ରଖା, ପ୍ରୋଜେକ୍ସନ୍ ଥିଲା 9ରୁ 90। ରାଜ୍ୟରେ ଆମେ ଯେଉଁ 9ଟି MLA ବିଧାୟକ ରହିଛନ୍ତି ନିର୍ବାଚନ ମଣ୍ଡଳୀ, 9ରୁ 90 ଆମେ ଆକ୍ୱାର କରିବୁ। ଏହାର କେତେ ବାସ୍ତବତା? ଆଗକୁ ଯେହେତୁ 2024ରେ ସାଧାରଣ ନିର୍ବାଚନ ଆସୁଛି, ତାକୁ ପ୍ରୋଜେକ୍ସନ୍ କରି କରାଯାଇଛି, ଏ କେତେ ବାସ୍ତବତା ହେବ?
ରାଜ୍ୟର ସଭାପତି ଯେଉଁ ସ୍ଲୋଗାନ ରଖିଛନ୍ତି, ଯେଉଁ ପ୍ରକାର ରଖିଛନ୍ତି ଲକ୍ଷ୍ୟ, ମୁଁ ସେ ଲକ୍ଷ୍ୟକୁ ସମର୍ଥନ କରୁଛି। ଓଡ଼ିଶାର ବର୍ତ୍ତମାନ ସାମ୍ପ୍ରତିକ ଅବସ୍ଥା ଯାହା, 90ଟି ଆସନରେ କଂଗ୍ରେସ ଜିତିବା କିଛି ଅସମ୍ଭବ ନୁହେଁ। ଆମକୁ ସେଥିପାଇଁ ପରିଶ୍ରମ କରିବା ପାଇଁ ହେବ, ଲୋକଙ୍କ ସାଥିରେ ରହିବା ପାଇଁ ହେବ। ବିଜେଡ଼ି ଦଳର ଯେଉଁ ଅର୍ଥବଳ, ଶାସନ କଳ, ତାକୁ ବ୍ୟବହାର ସେମାନେ ଯେମିତି ଭାବରେ କରୁଛନ୍ତି ନଗ୍ନ ଭାବରେ, ତାହାକୁ ପ୍ରତିହତ କରିକିରି ଲୋକବଳକୁ ନେଇକିରି କଂଗ୍ରେସ ଦଳ ଆଗକୁ ଯିବ।
ଆପଣଙ୍କ ପାଖରେ 2 ଜଣ କମ୍ପିଟିଟର, ଗୋଟେ କେନ୍ଦ୍ର ବିଜେପି ସରକାର, ରାଜ୍ୟରେ ବିଜେଡ଼ି ସରକାର।
ତ ଆପଣ କ'ଣଟା ଏମିତି କରିବେ ଶ୍ରୀଯୁକ୍ତ ପଟ୍ଟନାୟକ, ଲୋକଙ୍କୁ କ'ଣ ଏମିତି କହିବେ ଯେ ଲୋକ ନବୀନ ବାବୁଙ୍କୁ ଭୁଲିକି ଆପଣଙ୍କୁ ଭୋଟ ଦେବେ, କଂଗ୍ରେସକୁ ଦେବେ?
ଲୋକଙ୍କୁ କିଛି କହିବାର ଆବଶ୍ୟକତା ଆଉ ନାହିଁ। ଲୋକେ ସବୁ କଥା ଜାଣିଗଲେଣି। ଲୋକଙ୍କ ମନରେ ଅସନ୍ତୋଷ ଅଛି। ଲୋକମାନେ ପଚାରୁଛନ୍ତି କଂଗ୍ରେସ ଦଳକୁ, ଆପଣମାନେ ପ୍ରସ୍ତୁତ ତ? ଯଦି ଆପଣ ପ୍ରସ୍ତୁତ, ଆମେ ଆପଣଙ୍କୁ ଭୋଟ ଦେବା ପାଇଁ ପ୍ରସ୍ତୁତ। ଏହା ହେଉଛି ବର୍ତ୍ତମାନ ପ୍ରସଙ୍ଗ। ଏବଂ ମୋର ଯାହା ଏଇ ଅଳ୍ପ ଦିନ ଭିତରର ଅନୁଭୂତି, କଂଗ୍ରେସ ଦଳ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ଏଥିପାଇଁ ପ୍ରସ୍ତୁତ।
ଏବେ ଯଦି ଦେଖିବେ, ଗୋଟେ କମିଟି ଗଠନ ପ୍ରକାଶ ପାଇଲା, କମିଟି ଗଠନ ହେଲା AICC ପକ୍ଷରୁ, ଗୋଟେ ଜୁମ୍ବୋ ଟିମ୍, PCC ଗୋଟେ ଜୁମ୍ବୋ ଟିମ୍ ଗଠନ କରିଛି। ଆପଣଙ୍କୁ ପ୍ରଚାର କମିଟିର ଅଧ୍ୟକ୍ଷ ଦାୟିତ୍ୱ ମିଳିଲା, କିନ୍ତୁ 24 ଘଣ୍ଟା ନ ପୂରୁଣୁ କିଛି ବିଧାୟକ ଗୋଟେ ରିଭେଲ୍ କଲେ, ଯେମିତି ବିଧାୟକ ତାରାପ୍ରସାଦ ବାହିନୀପତି, ସିଏ ଗୋଟେ ଅସନ୍ତୋଷ ଝାଡ଼ିଲେ। ଯେମିତିକି ମୋକିମ କୁହନ୍ତୁ, ଯାହା ହଉ ତାଙ୍କୁ ପ୍ରଥମ କରି ମନେ ପକେଇଲା ଦଳ ଏତେ ଦିନ ପରେ, ସିଏ କହିଲେ। ଆଜି ସୁର ରାଉତରାୟ ମଧ୍ୟ ସିଏ ନିଜ ଅସନ୍ତୋଷ କରୁଥିଲେ ଯେ ଚୟନ ଠିକ୍ ମାପକାଠିରେ ହେଇନି, ମାପଦଣ୍ଡରେ କରାଯାଇ ନାହିଁ, ଅନେକ ବାଦ ପଡ଼ିଛନ୍ତି। ତ ଏ ଯେଉଁ ଆଭ୍ୟନ୍ତରୀଣ ଗୋଷ୍ଠୀ କନ୍ଦଳ ରହିଛି ଦଳ ଭିତରେ, ଏସ୍ପେଶାଲି ବିଧାୟକମାନେ ମଧ୍ୟ ଅସନ୍ତୋଷ ପ୍ରକାଶ କରିଛନ୍ତି, ତ ତାକୁ ଆପଣ କେମିତି ନେବେ? ଆପଣ ଗତ କିଛି ଦିନ ହେଲାଣି ବିଭିନ୍ନ ଜିଲ୍ଲା ବୁଲୁଥିଲେ, ଜିଲ୍ଲାରେ ଯାଇକି ନେତାମାନଙ୍କୁ ଭେଟୁଥିଲେ, ତ ଅନେକ ଜାଗାରେ ଅଶାନ୍ତି ଦେଖାଦେଇଥିଲା। ତ ଆପଣ ଏ ସମସ୍ତଙ୍କୁ କେମିତି କ୍ୟାରି କରିବେ?
ଏ ପ୍ରଶ୍ନର ଉତ୍ତର ଆମର PCC ସଭାପତି ଦେଇସାରିଛନ୍ତି। ସେ କହିଛନ୍ତି ଯେ ଯଦି କିଛି ନୂଆ ଟିମ୍ କେତେବେଳେ ଗଢ଼ାଯାଏ, ତାହେଲେ କିଛି ଲୋକ ଅସନ୍ତୁଷ୍ଟ ହେବାର ସମ୍ଭାବନା ରହିଛି। ସେଇଟା ହେଉଛି ଦଳର ଆଭ୍ୟନ୍ତରୀଣ କଥା ଏବଂ ତାକୁ ସେ ସମାଧାନ କରିଦେବେ। ତେଣୁ ଦଳ ଭିତରେ ମତାନ୍ତର ଥାଇପାରେ, କିନ୍ତୁ ମନାନ୍ତର ନାହିଁ।
କିଛି ଦିନ ପୂର୍ବରୁ ଦେଖାଯାଉଥିଲା ଭୁବନେଶ୍ୱର କୁହନ୍ତୁ, ଭୁବନେଶ୍ୱର ଆଖପାଖ ବିଜୟ ପଟ୍ଟନାୟକ ଅନେକ ନେତାଙ୍କ ଘରକୁ ଯାଉଥିଲେ, ଯେମିତି ସୁର ରାଉତରାୟଙ୍କ ଘରକୁ ଗଲେ, ଚିରଞ୍ଜୀବ ବିଶ୍ୱାଳଙ୍କ ଘରକୁ ଯାଇଥିଲେ, ପଞ୍ଚାନନ କାନୁନଙ୍କ ଘରକୁ ଯାଇଥିଲେ, ଜୟଦେବ ଜେନାଙ୍କ ଘରକୁ ଯାଇଥିଲେ, ଯାଇକି ସେମାନଙ୍କ ସହିତ ସୌଜନ୍ୟମୂଳକ ସାକ୍ଷାତ କରୁଛନ୍ତି, ସେମାନଙ୍କ ସହିତ ଆଲୋଚନା କରୁଛନ୍ତି। ତ କ'ଣ ଆଲୋଚନା ରହୁଛି? ଏଇ ଯେଉଁ ସ୍ୱତଃସ୍ଫୂର୍ତ୍ତ ଯିବା, ସ୍ପଣ୍ଟାନିୟସ୍ ଯାଇ ଆପଣ ନିଜ ଆଡ଼ୁ ତାଙ୍କୁ ଭେଟିବା, ତାଙ୍କୁ ରିଚାର୍ଜ କରିବା, ଏ କ'ଣ କେମିତି?
ସେମାନେ ସମସ୍ତେ ହେଉଛନ୍ତି ଖୁବ୍ ବରିଷ୍ଠ ନେତା, ଦୀର୍ଘ ଦିନର ଅଭିଜ୍ଞତା ସେମାନଙ୍କର ରହିଛି। ସେମାନଙ୍କର ଅଭିଜ୍ଞତାରୁ ବହୁତ କିଛି ଶିଖିବାର ରହିଛି ଏବଂ ସମସ୍ତେ କେମିତି ଏକାଠି କଂଗ୍ରେସ ପାଇଁ ଲଢ଼ିବେ ସେଥିପାଇଁ ସମସ୍ତଙ୍କର ଆନ୍ତରିକ ଇଚ୍ଛା ରହିଛି। ମୁଁ ଯେତେବେଳେ ସେମାନଙ୍କ ସହିତ ଆଲୋଚନା କରୁଛି, ସମସ୍ତେ ଚାହାନ୍ତି ଯେ କଂଗ୍ରେସ କେମିତି ପୁଣି ଥରେ ଶାସନକୁ ଫେରୁ। ସେଇ ଫିଲିଂ ମୁଁ ପାଉଛି ସେମାନଙ୍କ ଠାରୁ ଏବଂ ତାକୁ ନେଇକରି ଆମେ ଆଗକୁ ବଢ଼ିବା ଉଚିତ।
ଯଦି ଆପଣ ଗୋଟେ କଥା ଦେଖିବେ, ଦୀର୍ଘ ବର୍ଷ ଧରି ଏ ରତ୍ନଭଣ୍ଡାର ରହିଛି, ମହାପ୍ରଭୁ ଜଗନ୍ନାଥଙ୍କ ରତ୍ନଭଣ୍ଡାର କଥା ଉଠୁଛି। ଏବେ 2 ଦିନ ତଳେ ହାଇକୋର୍ଟ ସେ ନେଇକି ନିର୍ଦ୍ଦେଶ ସ୍ପଷ୍ଟ କରିଛନ୍ତି ଯେ ରିପୋର୍ଟ ଯେଉଁ କମିଟି ଗଠନ କରାଯାଇଥିଲା ସେ ରିପୋର୍ଟ କ'ଣ ରହିଛି ତାକୁ ସାର୍ବଜନୀନ କରାଯାଉ। ଆଉ ଗୋଟେ କଥା ମଧ୍ୟ କିଛି ବର୍ଷ ପୂର୍ବରୁ ଉଠିଥିଲା, ସୁପ୍ରିମକୋର୍ଟ ମଧ୍ୟ ନିର୍ଦ୍ଦେଶ ଦେଇଥିଲେ ଯେ ଜଣେ ଫୁଲ୍ ଟାଇମର ଚିଫ୍ ଆଡମିନିଷ୍ଟ୍ରେଟର ରୁହନ୍ତୁ, ମୁଖ୍ୟ ପ୍ରଶାସକ। ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଯେହେତୁ ଏତେ ବଡ଼ ରହିଛି ସଂସ୍ଥା, ମହାପ୍ରଭୁଙ୍କର କାର୍ଯ୍ୟଧାରା ରହିଛି, ଦୈନନ୍ଦିନ ପୂଜା ଯେଉଁ ବିଧି ରହିଛି, ତ ଜଣେ ମୁଖ୍ୟ ପ୍ରଶାସକ ତାର ଦାୟିତ୍ୱ ନିଅନ୍ତୁ। କିନ୍ତୁ ଏପର୍ଯ୍ୟନ୍ତ ତା ଆମେ ଦେଖିବାକୁ ପାଇଲୁନି। ଗୋଟେ ପଟେ କୋର୍ଟର ନିର୍ଦ୍ଦେଶ ରହିଛି ରତ୍ନଭଣ୍ଡାର ଷ୍ଟାଟସ୍ କମିଟି ସାର୍ବଜନୀନ କରୁ, ଆଉ ଗୋଟେ ପଟେ ମୁଖ୍ୟ ପ୍ରଶାସକ ନିଯୁକ୍ତ ହୁଅନ୍ତୁ। ଆପଣ କେମିତି ଦେଖୁଛନ୍ତି?
କମିଟିର ରିପୋର୍ଟକୁ ସାର୍ବଜନୀନ କରିବା ହେଲା ସରକାରଙ୍କର ନିଜସ୍ୱ ଦାୟିତ୍ୱ। ନିଜ ଆଡ଼ୁ ସରକାର ତାକୁ ସାର୍ବଜନୀନ କରିବା ଉଚିତ। ଏବଂ ବର୍ତ୍ତମାନ ଯଦି ହାଇକୋର୍ଟ ତା ଉପରେ ନିର୍ଦ୍ଦେଶ ଦେଲେଣି, ତାକୁ ବି ହେୟଜ୍ଞାନ କରିବାଟା ମୁଁ ତ କହିବି ସରକାରଙ୍କ ପକ୍ଷରେ ଶୋଭା ପାଉନି। ସେଟା ତାଙ୍କର, ମୁଁ କହିବି ସେଟା ହେଉଛି ଗୋଟେ ପ୍ରକାରର ଉଲ୍ଲଙ୍ଘନ। ସରକାର ସେଭଳି କରିବା ଉଚିତ ନୁହେଁ। ଆଉ ଯେଉଁ ପ୍ରଶ୍ନ ଆପଣ କହିଛନ୍ତି ଚିଫ୍ ଆଡ଼ମିନିଷ୍ଟ୍ରେଟର କଥା, ଚିଫ୍ ଆଡ଼ମିନିଷ୍ଟ୍ରେଟର ରଖିବା ପାଇଁ ହାଇକୋର୍ଟର ନିର୍ଦ୍ଦେଶ ଅଛି, କୋର୍ଟରେ ଆପଣଙ୍କ ଆକ୍ଟରେ ମଧ୍ୟ ତା'ର ବ୍ୟବସ୍ଥା ରହିଛି। ସେଇ ଆକ୍ଟ ଆସେମ୍ବଲି ପାସ୍ କରିଛି, ସେଇ ଆକ୍ଟକୁ ସରକାର ହିଁ ତିଆରି କରିଛନ୍ତି। ତାକୁ ଯଦି ସରକାର ନିଜେ ଅନୁପାଳନ କରିବେ ନାହିଁ, ତାହେଲେ ସରକାର କାହିଁକି ଭାବିବେ ଯେ ବିଭିନ୍ନ ନିୟମ ସାଧାରଣ ଲୋକ ମାନିବେ କାହିଁକି ଯଦି ସରକାର ନିଜେ ମାନୁନାହାନ୍ତି? ତେଣୁ ସରକାର ଗୋଟେ ଦାୟିତ୍ୱ ସମ୍ପନ୍ନ ସରକାର ହିସାବରେ ତାଙ୍କର ଏଇ ପ୍ରକାରର ଯେଉଁ କର୍ତ୍ତବ୍ୟ ଅଛି ତାକୁ ସେମାନେ ଭଲ ଭାବରେ ତୁଲେଇବା ଦରକାର।
ଶ୍ରୀଯୁକ୍ତ ପଟ୍ଟନାୟକ, ଗୋଟେ କଥା ଯଦି କହିବି, ରାଜ୍ୟ କ୍ଷେତ୍ରରେ ଆବାସ ଯୋଜନା, ଯେଉଁ ଗରିବ ହିତାଧିକାରୀ କେମିତି ଗୋଟେ ଗୃହ ପାଇବ, ଯେଉଁ କଥା ଥିଲା, ପ୍ରଧାନମନ୍ତ୍ରୀ ମୋଦି ମଧ୍ୟ କହିଥିଲେ, ମୁଖ୍ୟମନ୍ତ୍ରୀ ମଧ୍ୟ କହିଥିଲେ, ଆପଣ ତ ଅନେକ ଦିନ ସରକାର ସହିତ ଥିଲେ ଜଡ଼ିତ, ଯେ ପ୍ରତ୍ୟେକ ଲୋକର ମୁଣ୍ଡ ଉପରେ ଛାତଟିଏ ରହିବ। ଏ ଯେଉଁ ଆବାସ ଯୋଜନାକୁ ନେଇକି ଯେଉଁ ଚାଲିଛି, କିଛି ଦିନ ପୂର୍ବରୁ ଗିରିରାଜ ସିଂ ଯିଏ ରହିଛନ୍ତି କେନ୍ଦ୍ର ଗ୍ରାମାଞ୍ଚଳ ମନ୍ତ୍ରୀ, ସିଏ ମଧ୍ୟ ଆସିଥିଲେ। ଯେଉଁ ଆବାସ ଯୋଜନାକୁ ନେଇ ତୁ ତୁ ମେ ମେ ଚାଲିଛି ରାଜ୍ୟ ଆଉ କେନ୍ଦ୍ର ସରକାର ଭିତରେ, ତାର କ'ଣ ଆକ୍ଚୁଆଲି ରିଅଲିଟିଟା କ'ଣ?
ଦେଖନ୍ତୁ, ଆବାସ ଯୋଜନା କେନ୍ଦ୍ର ଆଉ ରାଜ୍ୟ ଭିତରେ ଯେଉଁ ଚାଲିଛି ପ୍ରତିଯୋଗିତା, ମୁଁ ଉଭୟଙ୍କୁ ମନେ ପକାଇ ଦେବା ଚାହେଁ ଯେ ସମସ୍ତ ଆବାସ ଯୋଜନା ଆରମ୍ଭ ହୋଇଥିଲା କଂଗ୍ରେସ ଅମଳରେ। ଇନ୍ଦିରା ଗାନ୍ଧୀଙ୍କ ସମୟରେ ଇନ୍ଦିରା ଆବାସ ଯୋଜନା ହେଇଥିଲା, ରାଜୀବ ଗାନ୍ଧୀଙ୍କ ସମୟରେ ସହରାଞ୍ଚଳ ପାଇଁ ରାଜୀବ ଆବାସ ଯୋଜନା କରାଯାଇଥିଲା। ତେଣୁ ଉଭୟଙ୍କ ଭିତରେ ଯେଉଁ ପ୍ରତିଯୋଗିତା ଚାଲିଛି, କାହାର ଫଟୋ ଲାଗିବ ସେଥିରେ, ସେଟା ଶୁଣିକି ଟିକେ ହସ ଲାଗୁଛି। ପ୍ରକୃତ କଥା ହେଲା, ଗରିବ ଲୋକଙ୍କ ପାଇଁ ଘରର ବ୍ୟବସ୍ଥା କରିବା ଗୋଟେ ସରକାରର ଦାୟିତ୍ୱ, ତାକୁ ସୁଚାରୁ ରୂପେ ତୁଲେଇବା ହେଲା ସରକାରଙ୍କର କର୍ତ୍ତବ୍ୟ। ମୁଁ ଯେତେବେଳେ ବିଭିନ୍ନ ଅଞ୍ଚଳ ଗସ୍ତ କରିକି ଦେଖିଲି, ଆଭ୍ୟନ୍ତରୀଣ ଜିଲ୍ଲାମାନଙ୍କରେ ମଧ୍ୟ ମୁଁ ଦେଖିଛି, ଘରେ ତାଙ୍କର ବୋର୍ଡ଼ ମରାହେଇଛି, ପ୍ରଧାନମନ୍ତ୍ରୀଙ୍କର ହେଉ କି ମୁଖ୍ୟମନ୍ତ୍ରୀଙ୍କର ହେଉ, କିନ୍ତୁ ସେ ଘର ଦେଖିଲେ ଆପଣ ଖୁସି ହେଇଯିବେ। ସେ ହିତାଧିକାରୀ ଏତେ ଧନୀ ହିତାଧିକାରୀ, ତାଙ୍କୁ ଏ ପ୍ରକାର ସାହାଯ୍ୟ ଦିଆଯାଇଛି, କିନ୍ତୁ ତା ପାଖରେ ଯେଉଁ କୁଡ଼ିଆ ଚାଳ ଘର ଅଛି ତା ପାଇଁ କୌଣସି ବ୍ୟବସ୍ଥା ନାହିଁ। ଯଦି ଆମ ଆବାସ ଯୋଜନା ସବୁ ଏଭଳି ଭାବରେ କାର୍ଯ୍ୟକାରୀ କରାଯାଏ, ତାହେଲେ ଆପଣ ଭାବିପାରୁଥିବେ ଯେ ପ୍ରକୃତ ଯୋଜନା କେମିତି ରୂପାୟନ ହେଉଛି।
ଗତକାଲି ନେଇକି ଗୋଟେ ବଡ଼ କଥା ଉଠିଛି, ଯେଉଁ ମହାନଦୀ ଇସ୍ୟୁକୁ ନେଇକି ଯେଉଁ ଟ୍ରିବ୍ୟୁନାଲ ଗଠନ କରାଯାଇଥିଲା, ରାଜ୍ୟ ସରକାର କୁହନ୍ତୁ, ଛତିଶଗଡ଼ କଥା କୁହନ୍ତୁ, ତ ଗତକାଲି ଯେମିତି ଆପଣ ଦେଖିବେ 2 ଦିନ ତଳେ କଲମା ବ୍ୟାରେଜରୁ କିଛି ଗେଟ୍ ଖୋଲିଛି, ଯେଉଁ କଥା ଏବେ ଉଠିଛି, ଯେହେତୁ ଟ୍ରିବ୍ୟୁନାଲ ଗସ୍ତ କରି ଓଡ଼ିଶା ସେ ସରଜମିନ ତଦନ୍ତ କରିବ, ପୁଙ୍ଖାନୁପୁଙ୍ଖ ଦେଖିବ ଯେ ମହାନଦୀରେ ପାଣି କେତେ ରହୁଛି, କେତେ ଯାଉଛି, ନଷ୍ଟ ହେଉଛି କି ଅପଚୟ ହେଉଛି। ତ ଏଇ ଯେଉଁ ଛତିଶଗଡ଼ ଯେଉଁ ଗେଟ୍ ଖୋଲିଛି, ଇଏ କ'ଣ ଚାଲ ରାଜନୀତି?
ତାର ତଥ୍ୟ ତ ଆମ ପାଖରେ ନାହିଁ। ଯେତେବେଳେ ଟ୍ରିବ୍ୟୁନାଲର ମେମ୍ବର୍ସ ଆସିବେ, ସେମାନେ ସବୁ ତଥ୍ୟକୁ ତର୍ଜମା ନିଶ୍ଚିତ ଭାବରେ କରିବେ, ତାଙ୍କର ସେଇଟା ଦାୟିତ୍ୱ। ଉଭୟ ସରକାର ନିଜ ପକ୍ଷ ତା ଉପରେ ରଖିବେ। ଏ ତ ଗୋଟେ ନ୍ୟାୟିକ ପ୍ରକ୍ରିୟା, କିନ୍ତୁ ସରକାର ମହାନଦୀ ସମସ୍ୟାକୁ ସମାଧାନ କରିବା ପାଇଁ ଯେଉଁଭଳି ଭାବରେ ତ୍ୱରିତ ପଦକ୍ଷେପ ନେବା କଥା ନେଉନାହାନ୍ତି। ଯଦି ଛତିଶଗଡ଼ ଏତେ ଗୁଡ଼ିଏ ବ୍ୟାରେଜ୍ କରିପାରିଲା, ଆମେ ମହାନଦୀ ଉପରେ କାହିଁକି କିଛି କରିପାରୁନୁ? ସେଇ ହୀରାକୁଦ ଯାହା ଥିଲା ସେଇ ହୀରାକୁଦ, ତାର ତଳମୁଣ୍ଡରେ ଆମର ଏତେ ପାଣି ସମୁଦ୍ରକୁ ବୋହିଯାଉଛି, ତାକୁ ଧରି ରଖିବା ପାଇଁ ସରକାର କିଛି ଯୋଜନା କରୁନାହାନ୍ତି।
କିଏ ବନ୍ଦ କରିଥିଲା ଆଜ୍ଞା ସରକାରକୁ?
ମୁଁ ତ କହିବି ସରକାରଙ୍କର ଆନ୍ତରିକତାର ଅଭାବ, ଦୂରଦୃଷ୍ଟିର ଅଭାବ। କେବଳ ଅନ୍ୟକୁ ଦୋଷ ଦେଇ ଖସିଯିବା ପାଇଁ ଚେଷ୍ଟା କରିବାଟା ଉଚିତ ନୁହେଁ, ନିଜ କର୍ତ୍ତବ୍ୟ ମଧ୍ୟ ସମ୍ପାଦନ କରିବା ଉଚିତ।
ସାର୍, ଏବେ ଝାରସୁଗୁଡ଼ା ଉପନିର୍ବାଚନ ଆସୀନ, ଆପଣ କେବେ ପ୍ରଚାରକୁ ଯିବେ?
ଖୁବ୍ ଶୀଘ୍ର ଯିବି। ମୋର ଟିକେ ଶରୀର ଭଲ ନଥିଲା, ଯେତେ ସୁସ୍ଥ ହେଇଯିବା ପରେ ପରେ ମୁଁ ଯିବି।
କ'ଣ କହି ଭୋଟ ମାଗିବେ ଲୋକଙ୍କୁ?
କଂଗ୍ରେସ ଦଳ ହେଉଛି ଉଚିତ ଦଳ, ସର୍ବୋତ୍କୃଷ୍ଟ ଦଳ। କଂଗ୍ରେସ ଦଳର ଯେଉଁ ପ୍ରାର୍ଥୀ ସିଏ ତାଙ୍କର ଭୂମିପୁତ୍ର ଏବଂ ସର୍ବୋତ୍କୃଷ୍ଟ ପ୍ରାର୍ଥୀ ମଧ୍ୟ।
ବିଗତ ଦିନରେ ଉପନିର୍ବାଚନରେ କଂଗ୍ରେସ ଅମାନତ ହରାଇଛି, ତ ଏବେ ଯଦି ଦେଖାଯିବ ତ ଆପଣ ଭାବୁଛନ୍ତି କିଛି ଇଏ ହେବ ଝାରସୁଗୁଡ଼ାରେ?
କଂଗ୍ରେସ, ମୁଁ ସଦାବେଳେ କହିଛି ଯେ ସତ କଥା ଲୋକଙ୍କ ପାଖରେ ନେଇକରି ପହଞ୍ଚିବ ଏବଂ ସତ୍ୟର ନିଶ୍ଚିତ ଭାବରେ ଗୁରୁତ୍ୱ ରହିଛି, ତା ଆପଣ ଦେଖିବେ।
ଶେଷ ପ୍ରଶ୍ନ ରହିବ, ବିଜୟ ହିଁ କଂଗ୍ରେସର ବିକଳ୍ପ କି?
କଂଗ୍ରେସ ହିଁ ଓଡ଼ିଶାର ବିକଳ୍ପ, ମୋର ଉତ୍ତର ହେଉଛି ସେୟା। କାରଣ ଆଗାମୀ ଦିନମାନଙ୍କରେ ଆପଣ ଦେଖିବେ, ଯଦି ଗଣତନ୍ତ୍ରକୁ କିଏ ପ୍ରକୃତରେ ପ୍ରତିଷ୍ଠା କରିପାରିବ, ଓଡ଼ିଶାର ପ୍ରକୃତ ପ୍ରଗତି ଯଦି କେହି କରିପାରିବ, ସେଇ ଦଳ ହେଉଛି କଂଗ୍ରେସ ଦଳ। କଂଗ୍ରେସ ହିଁ ବିକଳ୍ପ।
ଧନ୍ୟବାଦ ଶ୍ରୀଯୁକ୍ତ ପଟ୍ଟନାୟକ। ଆପଣ ଶୁଣୁଥିଲେ ଯାହା ବିଜୟ ପଟ୍ଟନାୟକ ଗୋଟେ ମାପି ଚୁପି ପ୍ରତି ପ୍ରଶ୍ନର ଉତ୍ତର ରଖୁଥିଲେ, ଯେହେତୁ ସେ ଅନେକ ଦିନ ଧରି ରାଜ୍ୟ ସରକାରଙ୍କ ସହିତ ଓତପ୍ରୋତ ଭାବେ ଜଡ଼ିତ ଥିଲେ, ରାଜ୍ୟ ସରକାରଙ୍କର ଅନେକ, ସେ ଯେହେତୁ ଆଡ଼ମିନିଷ୍ଟ୍ରେସନର ମୁଖ୍ୟ ଥିଲେ, ସେ ଅନେକ କଥା ଜାଣିଛନ୍ତି। କିନ୍ତୁ ଏବେକାର ଯେଉଁ ସମୟ ରହିଛି, କଂଗ୍ରେସ 23 ବର୍ଷ ହେଲାଣି ଯେଉଁ ରାଜ୍ୟର ଯେଉଁ ରାଜ୍ୟବାସୀଙ୍କ ଠାରୁ ଦୂରରେ ରହିଛି, ତାକୁ କେମିତି ଆକ୍ଟିଭ କରାଯାଇପାରିବ, ଲୋକଙ୍କ ପାଖରେ ଜନାଦୃତ ହୋଇପାରିବ କଂଗ୍ରେସ, ତାକୁ ନେଇ AICC ପକ୍ଷରୁ ଗୋଟେ ବଡ଼ ଆସ୍ଥା ପ୍ରକଟ କରାଯାଇଛି ତାଙ୍କ ଉପରେ। ଗତ 2-4 ଦିନ ହେଲାଣି ଯେଉଁ କମିଟି, ଯେଉଁ ପ୍ରଚାର କମିଟିର ସେ ଅଧ୍ୟକ୍ଷ ରହିଛନ୍ତି ରାଜ୍ୟର, ତାଙ୍କୁ ଗୋଟେ ବଡ଼ ପୋଷ୍ଟ ମିଳିଛି, ପୋଜିସନ୍ ମିଳିଛି, ତାକି ବିଜୟ ପଟ୍ଟନାୟକ ସାରା ରାଜ୍ୟରେ 147ଟା ନିର୍ବାଚନ ମଣ୍ଡଳୀରେ ଯାଇ ନିଜର ସଂଗଠନକୁ ପିସି ସଭାପତିଙ୍କ ସହିତ ମିଶି ଆଲୋଚନା କରି ସଂଗଠନକୁ ବଢ଼େଇ କଂଗ୍ରେସ କିଭଳି ଭାବରେ ଆଗାମୀ 2024 ନିର୍ବାଚନରେ 9ରୁ 90 ଯେଉଁ ନବସଂକଳ୍ପ ଯେଉଁ ଯାତ୍ରା ଥିଲା, ଯେଉଁ କଂଗ୍ରେସର ଯେଉଁ ସଂକଳ୍ପ ସମାବେଶରେ ଯେଉଁ ପ୍ରୋଜେକ୍ସନ୍ ରଖିଥିଲା କଂଗ୍ରେସ ଗତ ବର୍ଷ ଜୁନ୍ 1 ତାରିଖରେ, 9ରୁ 90 ଯେଉଁ ଆସ୍ଥା ପ୍ରକଟ କରିଛନ୍ତି, ତା କେମିତି ଫଳପ୍ରସୂତି ହେବ ତାକୁ ନେଇ ଆପଣ ଶୁଣୁଥିଲେ। ବିଜୟ ପଟ୍ଟନାୟକ ଖୁବ୍ ସୁନ୍ଦର ଭାବେ ସେ କଥା ରଖିଛନ୍ତି। ତେବେ ଆଗାମୀ ଦିନରେ କେତେ ଦୂର ଏ ଇଫେକ୍ଟିଭ ହେବ, କେତେ ଦୂର 9ରୁ 90, କେତେ ଦୂର କଂଗ୍ରେସ କ୍ଷମତାରେ ଆସିବ, କେତେ ଦୂର ବିଜୁ ଜନତା ଦଳର 23 ବର୍ଷ ସରକାରକୁ ଗାଦିଚ୍ୟୁତ କରିବ, କେତେ ଦୂର ବିଜେପି ସରକାର ଯେଉଁ କଥା କହୁଛି ଆଜି ଗଣତନ୍ତ୍ର ଯେଉଁ ବିପଦରେ ଅଛି ବୋଲି କଂଗ୍ରେସ ଅଭିଯୋଗ କରିଛି, ତାକୁ କ୍ଷମତାଚ୍ୟୁତ କରିକି ରାଜ୍ୟବାସୀଙ୍କର ଆସ୍ଥା ପ୍ରକଟ ହେବ, ବିଶ୍ୱାସଭାଜନ ହେବ, ସେ ସମୟ କହିବ। ଭୁବନେଶ୍ୱରରୁ ସଞ୍ଜୀବ କୁମାର ରାୟ, ETV Bharat.